ଟ୍ରାଫିକ୍ କଟକଣାକୁ ନେଇ ସାରା ରାଜ୍ୟରେ ଧରପଗଡ଼ ଚାଲିଥିବା ବେଳେ ଓକିଲଙ୍କ ପାଇଁ ହେଲମେଟ୍ ଚେକିଂ ନ କରିବାକୁ ଆସିଛି ପ୍ରସ୍ତାବ। ବାଲେଶ୍ୱର ଓକିଲ ସଂଘ ପକ୍ଷରୁ ଜିଲ୍ଲା ପ୍ରଶାସନକୁ ଚିଠି ଲେଖାଯାଇ ଏହି ପ୍ରସ୍ତାବ ରଖାଯାଇଛି। ସଂଘର କହିବା କଥା ହେଲା, ଓକିଲମାନଙ୍କୁ ଗୋଟିଏ କୋର୍ଟରୁ ଆଉ ଗୋଟିଏ କୋର୍ଟକୁ ବିଭିନ୍ନ କାର୍ଯ୍ୟ ପାଇଁ ବାରମ୍ବାର ଯିବାକୁ ପଡୁଛି। ତେଣୁ ହେଲମେଟ୍ ଚେକିଂ ନ କରିବାକୁ ସଂଘ ଯୁକ୍ତି ବାଢ଼ିଛି। ତେବେ ଏଭଳି ଏକ ପ୍ରସ୍ତାବକୁ ସାଧାରଣ ଜନତା ନାପସନ୍ଦ କରିଛନ୍ତି।
ଆଇନର ଊର୍ଦ୍ଧ୍ୱରେ କି ଆଇନଜୀବୀ? ଓକିଲଙ୍କ ପାଇଁ ଥାଏ ବି ସ୍ୱତନ୍ତ୍ର ବ୍ୟବସ୍ଥା? ଏଭଳି କିଛି ପ୍ରଶ୍ନ ଉଠିବା ପଛରେ ରହିଛି ବାଲେଶ୍ୱର ଓକିଲ ସଂଘ ପକ୍ଷରୁ ଜିଲ୍ଲା ପ୍ରଶାସନକୁ ଲେଖାଯାଇଥିବା ଏହି ଚିଠି, ଯେଉଁଥିରେ ଲେଖା ରହିଛି, ସକାଳ 8ଟାରୁ ରାତି 8ଟା ଯାଏଁ ସମସ୍ତ ଓକିଲଙ୍କୁ ହେଲମେଟ୍ ଚେକିଂରୁ ବାଦ୍ ଦିଆଯାଉ। ସଂଘ ଯୁକ୍ତି ରଖିଛି ଯେ ଓକିଲମାନଙ୍କୁ ଗୋଟିଏ କୋର୍ଟରୁ ଆଉ ଗୋଟିଏ କୋର୍ଟକୁ ବିଭିନ୍ନ କାର୍ଯ୍ୟ ପାଇଁ ବାରମ୍ବାର ଯିବାକୁ ପଡୁଛି, ତେଣୁ ସେମାନଙ୍କ ପାଇଁ ହେଲମେଟ୍ ଚେକିଂ କରା ନଯାଉ।
ସେ ଜାଗାରେ ଯଦି କୋର୍ଟ ହୁଅନ୍ତା କିଛି ଅସୁବିଧା ନାହିଁ। ଆମର ଡ୍ୟୁଟି ହେଉଛି, ଆଡ଼ଭୋକେଟ୍ର ଡ୍ୟୁଟି ହେଉଛି ପୁଅର ଲିଟିଗେଣ୍ଟକୁ ଆଇନ ସାହାଯ୍ୟ ଦେବା ପାଇଁ, ଆଇନ ଆସିଷ୍ଟାନ୍ସ ଦେବା ପାଇଁ, ସେଟା ଆମର ଡ୍ୟୁଟି ଏବଂ ଆଡ଼ଭୋକେଟ୍ସ ଆକ୍ଟ ମଧ୍ୟ କହୁଛି। ଏଣୁ ଗରିବ ଲୋକମାନେ ଯେଉଁମାନେ ଆସୁଛନ୍ତି ସେ ଆଇନ ସାହାଯ୍ୟ ପାଇବେ କେମିତି? ଆମେ କ'ଣ ଆମ ଜୀବନ ରକ୍ଷା କରିବା ପାଇଁ ଆମେ ଲୋକଙ୍କୁ ଆଇନ ଦେବାନି, ସାହାଯ୍ୟ କରିବାନି? ଏଣୁ ଆମର ଆଡ଼ଭୋକେଟ୍ 2000 ଆଡ଼ଭୋକେଟ୍ ଯେଉଁ ରିଜଲ୍ୟୁସନ୍ କରିଛନ୍ତି ଯେ କୋର୍ଟ ଆୱାରରେ, ଡ୍ୟୁଟି ଆୱାରରେ ଆମକୁ ହେଲମେଟ୍ ଚେକ୍ ନ କରାଯାଉ, ଆମକୁ ଡିଟେଣ୍ଡ କରା ନଯାଉ ଯେ ସକାଳୁ 8ଟାରୁ ସନ୍ଧ୍ୟା 8ଟା।
ଟ୍ରାଫିକ୍ ନିୟମକୁ ନେଇ ଚାରିଆଡ଼େ ଧରପଗଡ଼ ଚାଲିଥିବା ବେଳେ ବାଲେଶ୍ୱରରୁ ଆସିଛି ଏଭଳି ଏକ ଖବର। ଓକିଲ ସଂଘ ହେଲମେଟ୍ ନ ପିନ୍ଧିବା ପାଇଁ ଏକ ପ୍ରସ୍ତାବ ପାରିତ କରିଛି। ଏମିତିକି ଏ ସମ୍ପର୍କରେ ବାଲେଶ୍ୱର ଏସ୍ପି, ଆରଟିଓ, ଟ୍ରାଫିକ୍ ଇନ୍ସପେକ୍ଟର ଏବଂ ଜିଲ୍ଲାପାଳଙ୍କୁ ଅବଗତ କରାଯାଇଛି। ତେବେ ଏଭଳି ଏକ ପ୍ରସ୍ତାବକୁ ସାଧାରଣ ଜନତା ନାପସନ୍ଦ କରିଛନ୍ତି।
ନିୟମଟା ଗୋଟିଏ ଏବଂ ସମସ୍ତେ ମାନିବା, ଖାଲି ଅନ୍ୟ ବାହାନା ଦେଖେଇକରି କହିବାଟା ଠିକ୍ ନୁହେଁ।
ବଡ଼ କଥା ହେଉଛି, ବାଲେଶ୍ୱର ସହରର ଓଟି ରୋଡରେ ରହିଛି ଜିଲ୍ଲା ଜଜ୍ଙ୍କ କୋର୍ଟ ଏବଂ କଚେରୀ ରୋଡ ଅର୍ଥାତ୍ ବ୍ଲକ ଅଫିସ ପାଖରେ ରହିଛି ବାଲେଶ୍ୱର ଫାଷ୍ଟଟ୍ରାକ୍ କୋର୍ଟ। ଆଉ ଏହି ଦୁଇ କୋର୍ଟ ଭିତରେ ବ୍ୟବଧାନ ହେଉଛି ମାତ୍ର ଅଧ କିଲୋମିଟରର ଦୂରତା, ଯାହା ଭିତରେ ଆସୁଛି ମାତ୍ର ଗୋଟିଏ ଟ୍ରାଫିକ୍। ଏଭଳି ସ୍ଥିତିରେ ଓକିଲଙ୍କ ଏହି ଦାବି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ତେବେ କୌଣସି ସଂଘ ପକ୍ଷରୁ ବିଧିବଦ୍ଧ ଭାବରେ ନିୟମ ଛାଡ଼ ପାଇଁ ଦାବି ହେବା ଭଳି ଘଟଣା ହୁଏତ ପୂର୍ବରୁ କେବେ ଓଡ଼ିଶାରେ ଦେଖାଯାଇନଥିଲା। ବାଲେଶ୍ୱର ସୁମନା ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।